ଦି ଜଣ ଯାକ ଏବେ ବୁଝି ସାରିବଣି।
ଆଜ୍ଞା।
ସହର ଭଲ କି ଗାଁ? ଦର୍ଶକ ବନ୍ଧୁ, ଆପଣ ବି ବୁଝି ସାରିବେଣି ସହର ଭଲ କି ଗାଁ। କିନ୍ତୁ ଆଜି ସେଇ ଅର୍ଣ୍ଣବକୁ ଛାୟାମୂର୍ତ୍ତି କହୁଛନ୍ତି ସବୁ ଭଲ। ଅର୍ଣ୍ଣବ ବି ବୁଝି ଯାଉଛି ଯେ ଉଭୟ ଭଲ, ସହର ବି ଭଲ, ଗାଁ ବି ଭଲ। ଛାୟାମୂର୍ତ୍ତି ପୁଣି କହୁଛନ୍ତି, ଆରେ କୌଣସି କାମ ଖରାପ ନୁହଁ, ତୁମେ ଚାହଁ ଇଏ ଯେଉଁ ନାଳ ସଫା କରିବା କାମଟା ବି ତୁମକୁ ମିଳୁନା, ସେ କାମକୁ ଯଦି ଲଗନ ଲଗେଇକିରି କରିବ, ଯଦି ଭଲ ପାଇକିରି କରିବ, ସିଏ କାମ ବି ଭଲ। ତୁମେ କାହିଁକି ଭାବୁଛ? କ'ଣ କହିଲେ ସେ ଛାୟାମୂର୍ତ୍ତି? ଜୀବନ ପଥରେ ଦୌଡ଼ିଥିବା ପ୍ରତ୍ୟେକ ବ୍ୟକ୍ତି ଯିଏ ଅହରହ ଦୌଡ଼ୁଛି, ଯାହା ଭିତରେ ଧୈର୍ଯ୍ୟ ନାହିଁ, ସାହସ ନାହିଁ, ସେ ଗୋଟେ ଜାଗାରେ ସ୍ଥିରତା ଆସିନି, ବିଚଳିତ, ସିଏ କ'ଣ ସୁଖ ପାଇବ? ଇଏ ଭଗବାନଙ୍କ ସୃଷ୍ଟିର ଇଏ ହେଉଛି, ସେଇ ଜଗତ ହେଉଛି ତାଙ୍କର ଖେଳ ଘର। ଭଗବାନ ଏଇଟାକୁ ସୃଷ୍ଟି କରିଛନ୍ତି। ଏଇଠି ସିଏ ସମସ୍ତଙ୍କ ପାଇଁ ଅଲଗା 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 ଆସନ ପକେଇଛନ୍ତି। କିଏ ଏଇଠି ପରିବା ବିକିବ ତ, କିଏ ଏଇଠି କୃଷି କାର୍ଯ୍ୟ କରିବ ତ, କିଏ ଏଇଠି ବଢ଼େଇ କାମ କରିବ ତ, କିଏ ଏଇଠି କମାର କାମ କରିବ ତ, କିଏ ଏଇଠି କୁମାର କାମ କରିବ ତ, କିଏ ଏଇଠି ବାଣିଜ୍ୟ କରିବ ତ, କିଏ ଏଇଠି ଡାକ୍ତର ହେବ, କିଏ ଏଇଠି ଇଞ୍ଜିନିୟର ହେବ, କିଏ ଏଇଠି ମେକଅପ୍ ଆର୍ଟିଷ୍ଟ ହେବ, କିଏ ଏଇଠି କ୍ୟାମେରା ଆର୍ଟିଷ୍ଟ ହେବ। ଇଏ ସମସ୍ତଙ୍କୁ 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 ଭଗବାନ ତିଆରି କରିଛନ୍ତି। ନା କେହି ଛୋଟ ନା କେହି ବଡ଼। କାମ କେବେ ଛୋଟ ବଡ଼ ନୁହଁ। ଯିଏ କାମକୁ ନିକୃଷ୍ଟ ବୋଲି ଭାବେ, ସିଏ କେବେ ଭଲ ଲୋକ ନୁହଁ।
ସେଇଥିପାଇଁ ଆଜ୍ଞା କୁହାଯାଇଛି, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ।
ବଢ଼ିଆ। ଭଲ ମନ୍ଦ କର୍ମରେ ନ ବାଛିକିରି ଯଦି କର୍ମ କରିବା, କର୍ମକୁ ଛୋଟ ଆଉ ବଡ଼ ବୋଲି ନ ଭାବିବା, ସେହି କର୍ମ ହିଁ ଆପଣଙ୍କୁ ସୁଖ ଦେବ। ଏତିକ କହିସାରିଲା ପରେ ଛାୟାମୂର୍ତ୍ତି କୁଆଡ଼େ ଉଭାନ ହେଇଗଲେ। ଅର୍ଣ୍ଣବର ନିଦ ଭାଙ୍ଗିଗଲା। ଛଟକିରି ଉଠି ପଡ଼ିଲା, ଚାରିଆଡ଼କୁ ଟିକେ ଅନେଇଲା, ଏଇନା କିଏ ଥିଲେ ମୋ ପାଖରେ? ଗୋଟେ ଛାୟାମୂର୍ତ୍ତି କିଏ ମୋତେ କହୁଥିଲେ? ମୋର ଭୁଲ ହେଇଯାଇଛି, ମୁଁ ଗୋଟେକୁ ଗୋଟେ ଚାକିରି ଛାଡ଼ିକିରି ଚାଲିଛି। ମୋତେ ସହର ଗାଁ ଇଏ ସବୁକୁ ମୁଁ କାହାକୁ କାହାକୁ କହୁଛି ଇଏ ଭଲ ନୁହଁ, ସିଏ ଭଲ ନୁହଁ, ଇଏ ଚାକିରି ଭଲ ନୁହଁ, ସେ ଚାକିରି ଭଲ ନୁହଁ। ଆଜି ଛାୟାମୂର୍ତ୍ତି ମୋତେ ଯାହା କହିଲେ, ମୁଁ ଯାଉଛି ମୋ ଘରକୁ ଫେରିଯିବି, ମୋ ଗାଁକୁ ଫେରିଯିବି। ମୋତେ ଯେଉଁ କାମ ମିଳିବ ମୁଁ ସେଇ କାମ କରିବି, ଆଉ ଜମା ଅସନ୍ତୁଷ୍ଟ ହେବି ନାହିଁ। ଇଏ ଚିନ୍ତନ କରି ଅର୍ଣ୍ଣବ କ'ଣ କଲେ ନା, ସିଏ ଯେଉଁ ଘର ଭଡ଼ା ନେଇଥିଲେ ସେଠି ଘର ଛାଡ଼ିଦେଲେ, ସେ ଚାକିରିକି ଛାଡ଼ିଦେଲେ, ଏବେ ଗାଁକୁ ବାପା ମାଆଙ୍କ ପାଖକୁ ଫେରି ଆସିଲେ। ଦର୍ଶକ ବନ୍ଧୁ, ଇଏ ଅର୍ଣ୍ଣବର କଥା ନୁହଁ, ଇଏ ଆମ ସମସ୍ତଙ୍କର କଥା। ଆଜ୍ଞା, ଯେଉଁ କାମ ମିଳୁ, କାମକୁ ଛୋଟ ବଡ଼ ଭାବନ୍ତୁନି, ଯାହା କରୁଛନ୍ତି ଲଗନ ଲଗେଇ କରନ୍ତୁ।